ଗୋଟିଏ ଦିନ ଟିନୁ ଚଢ଼େଇ ନିଜ ଖାଇବା ଖୋଜୁ ଖୋଜୁ ଜଙ୍ଗଲରେ ଏପଟ ସେପଟ ହୋଇ ବୁଲୁଥିଲା। ତେବେ ତାକୁ ତଳେ କିଛି ମିଠା ପଡ଼ିଥିବାର ଦେଖାଗଲା।
ଆରେ ବାଃ, ଏଇଟା ତ ଗୋଟେ ମିଠା ଭଳି ଦେଖାଯାଉଛି, ଯାହାକୁ ମଣିଷ ଖାଆନ୍ତି। ୟାକୁ ଖାଇଲେ ତ ମଜା ହିଁ ଆସିଯିବ।
ସେ ତଳକୁ ଗଲା ଆଉ ସେ ମିଠେଇକୁ ନିଜ ଥଣ୍ଟରେ ଉଠେଇକି ଉଡ଼ି ଉଡ଼ି ଯାଇ ଜଙ୍ଗଲ ଆଡ଼କୁ ଚାଲିଗଲା। ସେ ସେଇ ମିଠାଟିକୁ ନିଜ ବସାରେ ନେଇ ରଖିଦେଲା। ସେଇ ଗଛରେ ଅଲଗା ଅଲଗା ଡାଳରେ ବହୁତ ବିଭିନ୍ନ ରଙ୍ଗର ପକ୍ଷୀ ରହୁଥିଲେ। ଗୋଟିଏ ବସାରୁ ମଇନା କହିଲା, ଆରେ ଟିନୁ, ତତେ ଏ ମିଠା କୋଉଠି ମିଳିଲା କିରେ?
ଏଇଟା ମତେ ଜଙ୍ଗଲର ସୀମାରୁ ମିଳିଲା। ବୋଧହୁଏ କୌଣସି ମଣିଷ ଛାଡ଼ି ଦେଇ ଚାଲି ଯାଇଛନ୍ତି।
ମୁଁ ବି ଯାଇକି ଦେଖୁଛି, କାଳେ ମୋ ପାଇଁ କିଛି ସେଇଠି ଥିବ। ଏତିକି କହି ସେ ଆକାଶରେ ଉଡ଼ିଗଲା।
ଭଲ ହେଲା ମଇନା ଚାଲିଗଲା, ମୁଁ ବି ଏବେ ଟିକେ ପାଣି ପିଇକି ଚାଲି ଆସେ। ଇଏ ଥିଲେ ସୁଯୋଗର ଫାଇଦା ଉଠେଇ ମୋ ମିଠାଟାକୁ ଚୋରି କରିଦେଇଥାନ୍ତା।
ଟିନୁ ଯେମିତି ହିଁ ପାଣି ପିଇବା ପାଇଁ ପୋଖରୀକୁ ଚାଲିଗଲା, ମଇନା ଫେରି ଆସିଲା। ହଁ, ମୁଁ ଜାଣିଥିଲି ଇଏ ମିଠାକୁ ମୋ ସାମ୍ନାରେ କେବେ ବି ଏକୁଟିଆ ଛାଡ଼ି କେମିତି ଯିବନି। ଏବେ ତାକୁ ନେଇଯାଉଛି। ଏମିତି କହି ଟିନୁ ଚଢ଼େଇର ବସାରୁ ସେ ବାହାରିଲା ଆଉ ସେ ମିଠାଟିକୁ ନେଇ ନିଜ ବସାରେ ରଖିଦେଲା। ଯେତେବେଳେ ଟିନୁ ପୁଣି ଥରେ ଫେରିଲା, ତେବେ ନିଜ ବସାକୁ ସେ ଖାଲି ଦେଖି ଆଶ୍ଚର୍ଯ୍ୟ ହେଲା।
ଆରେ, ମୋ ମିଠା କୁଆଡ଼େ ଗଲା? ଥିଲା ତ ଏଇଠି ନା।
ସିଏ ଏପଟ ସେପଟ ନଜର ବୁଲିଲା ଆଉ ଦେଖିଲା ଯେ ମିଠାଟି ମଇନାର ବସାରେ ଅଛି। ତେବେ ସେ ତା ପାଖରେ ଯାଇ ପହଞ୍ଚିଗଲା। ଜାଣିଥିଲି ମଇନା ନିଶ୍ଚୟ ଚୋରି କରିଥିବ, ଏବେ ତାକୁ ମୁଁ ବସାକୁ ନେଇଯିବି। ସେ ବସା ଭିତରକୁ ଯାଉ ହିଁ ଥିଲା ଯେ ମଇନା ସେ ଜାଗାରେ ପହଞ୍ଚିଗଲା ଆଉ ମିଠା ସାମ୍ନାରେ ସେ ଠିଆ ହେଇଗଲା।
ଏଇଟା ମୋ ମିଠା, ଆକୁ କାଇଁ ଚୋରି କଲୁ?
ମୁଁ ତ ସାମ୍ନାରେ ବୋଧେ ଅଲଗା ମିଠା ଦେଖିବାକୁ ଯାଇଥିଲି, ମତେ ସେଇ ଜାଗାରେ ହିଁ ମିଳିଲା ଏଇଟା। ତୁ କେମିତି କହିପାରିବୁ କି ଏଇଟା ତୋ ମିଠା?
ମୋର ହିଁ ମିଠା, କାହିଁକି ନା ସେଠି ଅଲଗା କୌଣସି ମିଠା ହିଁ ନଥିଲା। ତୁ ମତେ ଚୋରି କରିଥିବାର ଦେଖିନୁ, ଆଉ ତାପରେ ଏଇ ମିଠା ମୋ ବସାରେ ହିଁ ଅଛି, ତେବେ ମିଠାଟା ହେଉଛି ମୋର।
ତେବେ ଟିନୁ ଆଉ ସେ ଜାଗାରେ ଯୁକ୍ତିତର୍କ କଲାନି ଆଉ ବିନା କୌଣସି ୱିଟନେସ୍ରେ ସେ କାହାକୁ ଦୋଷୀ ମଧ୍ୟ କହିପାରିବନି। ମଇନା ଟିକିଏ ମିଠା ଖାଇଲା ଆଉ ସେ ଡାଳରେ ହିଁ ଖେଳିଲା। ତେବେ ହଠାତ୍ ଗୋଟେ ଚମତ୍କାର ହେଲା, ସେ ମିଠା ସେଇଠି ହଲିଲା ଆଉ ଧୀରେ ଧୀରେ ସେ ଆଗକୁ ବଢ଼ିଲା। ଆଉ ସେ ଧୀରେ ଧୀରେ ମଇନାର ବସାରୁ ବାହାରି ଟିନାର ବସା ଆଡ଼କୁ ଚାଲିଗଲା। ଯେତେବେଳେ ମଇନାର ଆଖି ତା ବସାରେ ବୁଲିଲା, ତେବେ ସେ ଆଶ୍ଚର୍ଯ୍ୟ ହେଇଗଲା। ଟିନୁ, ତୁ ମୋ ବସାରୁ ମିଠା ଚୋରି କରୁଛୁ, ମତେ ଏବେ ସାଙ୍ଗେ ସାଙ୍ଗେ ତାକୁ ଫେରା।
ପ୍ରଥମ କଥା, ଏ ମିଠା ତୁ ମତେ ଚୋରି କରିବାର ଦେଖିନୁ, ଆଉ ଦ୍ୱିତୀୟ କଥା, ଏଇ ମିଠାଟା ମୋ ବସା ଭିତରେ ଅଛି ମାନେ ଏ ମିଠାର ଦାୟିତ୍ୱ ହେଉଛି ମୋର ଆଉ ମୋ ଅଧିକାର।
ଏହା ଶୁଣି ମଇନା ବୁଝିଗଲା ଯେ ଏବେ ବାଜିଟା ଓଲଟା ପଡ଼ିଗଲା ଆଉ ସେ ମୁହଁ ବନେଇ ସେ ସେ ଜାଗାରୁ ଉଡ଼ିଗଲା।
ଏ ମିଠା ଆପେ ଆପେ ଚାଲିକି ମୋ ବସାକୁ ଆସିଲା କେମିତି?
ଏଟା ନିଜଠୁ ନୁହେଁ, ଆମେ ନେଇକି ଆସିଥିଲୁ।
ତେବେ ମିଠା ତଳୁ ତିନି ପିମ୍ପୁଡ଼ି ଆରାମସେ ବାହାରିକି ଆସିଲେ, ଯାହାକୁ ଦେଖି ଟିନୁ ଆଶ୍ଚର୍ଯ୍ୟ ହେଇ ଅନେଇଲା।
ଆରେ, ତମେମାନେ ମୋ ବସାକୁ କେମିତି ଆସିଲ?
ଏ ମିଠାକୁ ଆମେ ଖାଉଥିଲୁ ଯେତେବେଳେ ତମେ ଆକୁ ନେଇ ଆସିଲ, ସେଥିପାଇଁ ତମ ସହିତ ଆମେ ବି ଏଇଠି ଆସିଗଲୁ। ଆମେ ଛୋଟ, ସେଥିପାଇଁ ତମେ ଆମକୁ ଦେଖିପାରିନଥିଲ। ଆଉ ଯେତେବେଳେ ମଇନା ତମ ଘରରୁ ନିଜ ଘରକୁ ନେଇଗଲା, ଆମେ ତା ଘରକୁ ପହଞ୍ଚିଗଲୁ। ଆଉ ଯେତେବେଳେ ଆମେ ତମର କଥା ଶୁଣିଲୁ, ଆମକୁ ମଇନା ଉପରେ ରାଗ ହେଲା। ସେଥିପାଇଁ ସମୟ ଦେଖିକି ଆମେ ତିନି ଜଣ ଏ ମିଠାକୁ ତମ ଘରକୁ ନେଇକି ଆସିଲୁ।
ଶୁଣିକି ଟିନୁ ଖୁସି ହେଇଗଲା ଆଉ କହିଲା,
ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ମିଠାଟା ହେଉଛି ତମର, ସେଥିପାଇଁ ମୁଁ ଆଉ ଜମାରୁ ବି ଖାଇବିନି।
ଆରେ ନା ନା, ଆମକୁ ଯେତିକି ଖାଇବାର ଥିଲା ଆମେ ଖାଇସାରିଛୁ। ଏବେ ଏ ମିଠାଟା ତମର, ତମେ ଖାଅ।
ଠିକ୍ ଅଛି ପିମ୍ପୁଡ଼ିମାନେ, ୟାକୁ ମୁଁ ଖାଇଦେବି। କିନ୍ତୁ ଆଜିଠୁ ଆମେମାନେ ହେଉଛନ୍ତି ପକ୍କା ସାଙ୍ଗ। ତମେ ଆଜିଠୁ ମୋ ସାଙ୍ଗରେ ହିଁ ରହିବ।
ପିମ୍ପୁଡ଼ିମାନେ ତା କଥା ମାନିନେଲେ ଆଉ ତାରି ସହିତ ହିଁ ସେମାନେ ବସାରେ ବି ରହିଲେ। ଏବେ ସେ ବୁଲିବାକୁ ଗଲେ ବି ସାଙ୍ଗରେ ବୁଲିବାକୁ ଯାଉଥିଲେ। ଦିନେ ଏମିତି ହିଁ ସେମାନେ ବୁଲିବା ପାଇଁ ବାହାରିଲେ ଆଉ ଟିନୁ ବି ଠିକ୍ ତାଙ୍କ ଉପରେ ହିଁ ଉଡ଼ୁଥିଲା। ହଠାତ୍ ପାଗ ଖରାପ ହେଇଗଲା ଆଉ ବହୁତ ଜୋରେ ବର୍ଷା ହେଲା। ଟିନୁ ବି ନିଜକୁ ସମ୍ଭାଳି ପାରିଲାନି।
ଏବେ ତଳେ ପାଣି ସବୁଆଡ଼େ ଭର୍ତ୍ତି ହୋଇଯାଇଥିଲା ଆଉ ପିମ୍ପୁଡ଼ିମାନେ ଏବେ ପାଣିରେ ବୋହି ଯାଉଥିଲେ। ଏହା ଦେଖି ଟିନୁ ବୁଦ୍ଧି ଖର୍ଚ୍ଚ କଲା। ତାପରେ ଗଛରୁ ପତ୍ରକୁ ସେ ତଳକୁ ଫୋପାଡ଼ିଲା। ତିନି ପିମ୍ପୁଡ଼ି ସାଙ୍ଗେ ସାଙ୍ଗେ ତାପରେ ବସି ପଡ଼ିଲେ ଆଉ ତାଙ୍କ ଜୀବନ ବଞ୍ଚିଗଲା। ଆଉ ଯେତେବେଳେ ବର୍ଷା ଅଟକିଲା, ତେବେ ଟିନୁ ତିନି ଜଣଙ୍କୁ ଭିତରକୁ ନେଇଗଲା।
ସାଙ୍ଗ, ତମେ ଆମମାନଙ୍କର ପ୍ରାଣ ବଞ୍ଚେଇଛ। କେତେବେଳେ ଯଦି ତମକୁ କିଛି ବି ଦରକାର ହେଲା, ଆମେମାନେ ତମକୁ ସାହାଯ୍ୟ କରିବୁ।
ତମେମାନେ ତ ଏତେ କୁନି କୁନି, ତମେ ମୋ ଜୀବନ କେମିତି ବଞ୍ଚେଇବ ଯେ? କିନ୍ତୁ ମୁଁ ଖୁସି, ମୁଁ ମୋ ସାଙ୍ଗମାନଙ୍କର ଜୀବନ ବଞ୍ଚେଇଲି।
ତା ପରଦିନ ଗୋଟେ ଶିକାରୀ ଜଙ୍ଗଲକୁ ଚାଲି ଆସିଲା। ପିମ୍ପୁଡ଼ିମାନେ ସେଇ ସମୟରେ ଗଛ ତଳେ ଖେଳୁଥିଲେ ଆଉ ଟିନୁ ସେଇ ଗଛ ଉପରେ ହିଁ ବସିଥିଲା।
ଆରେ ବାଃ, ବଢ଼ିଆ ଚଢ଼େଇଟା ତ! ଆକୁ ତ ଯେମିତି ହେଲେ ବି ଧରିବାକୁ ପଡ଼ିବ।
ଏତିକି କହି ସେ ଟିନୁ ଉପରେ ଲକ୍ଷ୍ୟ କଲା। ପିମ୍ପୁଡ଼ି ତାକୁ ଦେଖିଲା ଆଉ ସାଙ୍ଗେ ସାଙ୍ଗେ ତା ପାଦରେ ଚଢ଼ିଗଲେ ଆଉ ସେମାନେ ଏକା ସହିତ ମିଶି ତା ଆଣ୍ଠୁକୁ କାମୁଡ଼ିଦେଲେ, ଯାହାଦ୍ୱାରା କି ତାକୁ କଷ୍ଟ ହେଲା ଆଉ ଟିନୁକୁ ଲାଗୁଥିବା ଗୁଳି ଉପରକୁ ଉଠିଗଲା। ସେଇ ଗୁଳି ସିଧା ନଡ଼ିଆ ଉପରେ ଯାଇ ବାଜିଲା ଆଉ ଶିକାରୀ ମୁଣ୍ଡରେ ସେ ନଡ଼ିଆଟି ଧମ୍ କରି ଗଳି ପଡ଼ିଲା।
ଆରେ ମା, ମୁଁ ତ ଗଲି।
ଶିକାରୀର ମୁଣ୍ଡ ବୁଲେଇ ସେ ଗଳି ପଡ଼ିଲା।
ଧନ୍ୟବାଦ କୁନି ସାଙ୍ଗମାନେ, ଏତେ ଛୋଟ ହେଲା ପରେ ବି ତମେ ଆଜି ମୋର ଜୀବନକୁ ବଞ୍ଚେଇଲ। ମୁଁ ସେଇଦିନ ଭୁଲ କହିଦେଇଥିଲି।
କିଛି ଅସୁବିଧା ନାହିଁ, ଆମେ ତମର ସାଙ୍ଗ। ଏ ଶିକାରୀ ଉଠିବା ଆଗରେ ଚାଲ ଆମେ ଏଠିରୁ ପଳେଇବା।
ତାପରେ ସେମାନେ ଖୁସି ଖୁସି ପୁଣି ଥରେ ନିଜ ବସାକୁ ଫେରିଗଲେ।